ରାଜ୍ୟରେ ଗ୍ରୀଷ୍ମ ଓ ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରିବା ପାଇଁ ଆଗକୁ ବାହାରିଛନ୍ତି ସାମାଜିକ ସଂଗଠନ। ଉତ୍ତର ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ପଟିଆ କୋଏଲ କ୍ୟାମ୍ପସ ଛକ ନିକଟରେ ଆରମ୍ଭ ହୋଇଛି ପାନୀୟ ଜଳ ପ୍ରଦାନ କେନ୍ଦ୍ର। ସ୍ଥାନୀୟ ରୋଟାରୀ କ୍ଲବ ଅଫ ଇନଫୋସିଟି ତରଫରୁ ସଦସ୍ୟମାନେ ଉପସ୍ଥିତ ରହି ପଥଚାରୀ ଓ ସ୍ଥାନୀୟ ଲୋକମାନଙ୍କୁ ଦହିପଣା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଭାପତି ଦେବାଶିଷ ମିଶ୍ର, ସମ୍ପାଦକ ପ୍ରସନ୍ନ କୁମାର ପଣ୍ଡା ଏବଂ ବରିଷ୍ଠ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ ଏବଂ ଅନ୍ୟ କେତେକ ସଦସ୍ୟ ଜଳଛତ୍ର ଷ୍ଟଲରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରୀଷ୍ମ ଋତୁ ଶେଷ ହେବା ଯାଏଁ ଏହି ଜଳଛତ୍ର ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ରୋଟାରୀ ଇନଫୋସିଟିର Rotarian. Bureau report, Awaaz Media.
Please subscribe Awaaz Media on YouTube.